ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଅର୍ପିତା। ଆସନ୍ତୁ ଜାଣିବା ଆଜିର ଏକ ଖାସ୍ ଖବର। ଆଜି ସନ୍ଧ୍ୟାରେ ଭାରତୀୟ ଜନତା ଯୁବା ମୋର୍ଚ୍ଚା ତରଫରୁ ପଶ୍ଚିମବଙ୍ଗରେ ଭାଜପା ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେ.ପି. ନଡ୍ଡାଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କୁଶପୁତ୍ତଳିକା ଦାହ ଓ ପ୍ରତିବାଦ ସଭା ଗୌରୀଶଙ୍କର ପାର୍କଠାରେ ହୋଇଥିଲା। ଯୁବମୋର୍ଚ୍ଚା ସଭାପତି ଶ୍ରୀ ସ୍ୱାଧୀନ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବକ୍ତାମାନେ ମମତା ବାନାର୍ଜୀଙ୍କର ଗୁଣ୍ଡାରାଜର ଘୋର ଭର୍ତ୍ସନା କରିଥିଲେ। ସଦ୍ୟ ଜେପି ନଡ୍ଡାଙ୍କ ଉପରେ ହୋଇଥିବା ଆକ୍ରମଣ ବରଦାସ୍ତର ସୀମା ବାହାରେ ବୋଲି କହିଥିଲେ ଏବଂ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ଉଚିତ ବୋଲି ବକ୍ତାମାନେ କହିଥିଲେ। ଏହିରେ ନଗର ଜିଲ୍ଲାର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ଶ୍ରୀ ଲକ୍ଷ୍ମୀଧର ପ୍ରଧାନ, ସ୍ମୃତିରଞ୍ଜନ ମିଶ୍ର, ଦେବାଶିଷ ରାୟ, ଅମିତ ମିତ୍ର, କୀର୍ତ୍ତି ପଟ୍ଟନାୟକ, ଶିବେଶ ମିଶ୍ର, ସତ୍ୟବ୍ରତ ମିଶ୍ର, ଗଗନ ଓଝା, କ୍ଷିତୀଶ ବେହେରା, ସାର୍ଥକ ରାୟ, ଅନଦା ଦାସ, ହରପ୍ରସନ୍ନ ଦାସ, ମୀନକେତନ ଦାସ, ନନ୍ଦକିଶୋର ଜେନା, ଦେବାନନ୍ଦ ସିଂ, ସୁରେଶ ମହାନ୍ତି, ବାଦଲ ଦାସ, ଗୋବିନ୍ଦ ନାୟକ, ଦୀପକ ଦାସ, ସୁଭାଷ ମହାନ୍ତି ପ୍ରଭୃତି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକରୁ ବିକ୍ରମ ବିଶ୍ୱାଳଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।